ପାଲ ଟଙ୍ଗା ହେଇଛି, ଘର ଭାଙ୍ଗିଗଲାଣି।
ବର୍ଷା ଦିନେ
ବହୁତ ବର୍ଷର ଘର, କାଠ ବାଉଁଶ ସବୁ ବଟାମରା ସବୁ ମାଡ଼ି ଦେଲାଣି। ଘରେ ପାଣି ଗଳୁଛି, ସେଥିପାଇଁ ପାଲ ପଡ଼ିଛି, କାନ୍ଥ ବାଡ଼ ସବୁ ପଡ଼ିଲାଣି।
ଏଟା ସରକାର
କେତେ ଥର ଯାଉଛନ୍ତି, ଏମିତି ଦେଖିକିରି ଯାଉଛନ୍ତି, କହୁଛନ୍ତି ଆମେ ଯୋଜନା କରୁଛୁ। ଆଉ ଯୋଜନା କରୁଛନ୍ତି କାହିଁ? 10 ବର୍ଷ ହେଲା।
କେମିତି କ'ଣ ଚଳୁଛନ୍ତି ଗାଁ ଲୋକ, କ'ଣ ସବୁ କରନ୍ତି?
ଆଉ ଗାଁ ଲୋକ ସବୁ ବାହାରକୁ ଯାଉଛନ୍ତି ଖଟିବାକୁ, ଏଠି ଖଟଣି ମିଳୁନାହିଁ। ଏଇ ଘର ନାହିଁ ବୋଲି ସମସ୍ୟା। ଆଉ ପାଣି ତ ଦେଲେ, ଆଉ ଏ କାମ ମିଳୁନାହିଁ। ଗାଁରେ ଯାଉଛନ୍ତି ବହୁତ ବାଟ ଖଟିବାକୁ ଗାଡ଼ିରେ।
କ'ଣ ଚାହୁଁଛ?
ଆଉ କହୁଛୁ ଆମକୁ ଘର ଖଣ୍ଡେ କେମିତି ଦେବେ ବୋଲି ସେଇ ନେଇ ଚାହୁଁଛୁ।
ମହାଖଳା ଗାଁରେ ଭୂଷଣପୁର ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି। ତାଙ୍କର ସେଠି ଦୁର୍ଗା ମଣ୍ଡପଠୁ ଆରମ୍ଭ କରି ଗଣେଶ ଘର, ରାସ୍ତା, ସେ ସମସ୍ତ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଯେଉଁ କଲୋନୀ କଥା କୁହାଯାଉଛି, ସେ କଲୋନୀରେ ଆମର ତ ଯାହା ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗାଇଡ଼ଲାଇନ୍ ଭିତରେ ସମସ୍ତେ ବନ୍ଧା ହେଇଛନ୍ତି।
ହୁଁ।
ଦ୍ୱିତୀୟ ହେଉଛି ତାଙ୍କର ମଧ୍ୟ କେତେକ ଜମି ସମସ୍ୟା ଅଛି, ଲ୍ୟାଣ୍ଡ ତାଙ୍କ ନାଁରେ ନାହିଁ। ତେଣୁ ଏଇ ଯେଉଁ ଭିତରେ ସେମାନେ ଯଦିଓ ଯୋଗ୍ୟ ଲୋକ ପାଇବାର ଆବଶ୍ୟକତା ଅଛି, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆସିପାରୁନାହାନ୍ତି। ତା ସତ୍ତ୍ୱେ ଆମେ ଉଦ୍ୟମ କରୁଛୁ ତାକୁ କେଉଁଭଳି ଭାବରେ ସେମାନଙ୍କ ବସତି ସ୍ଥାପନ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବୁ।
ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ମାନ୍ୟବର ଥିଲେ ବିଜୁ ପଟ୍ଟନାୟକ, 1961 ମସିହାରେ ଗୋଟେ ସ୍କିମ୍ ଆସିଥିଲା, ଟାଇଲି ଛପର ଘର ନିଆଁକୁ ନଥାଏ ଡର। ସେଇ ସ୍କିମ୍ରେ ସେଟାକୁ 1961 ମସିହାରେ 30 ଗୋଟି ପରିବାରକୁ ଥଇଥାନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 1961କୁ 2023 ମସିହା ହେଇଗଲାଣି, ତା'ର ମେଣ୍ଟେନାନ୍ସ କିଛି ହେଇପାରୁନି, କାହିଁକିନା ସରକାରଙ୍କର ସେମିତି କିଛି ସ୍କିମ୍ ନାହିଁ ଯେ ମେଣ୍ଟେନାନ୍ସ କରିବା ପାଇଁ, ଯାହାଫଳରେ ବର୍ତ୍ତମାନ ସବୁ ମାନେ ଅସୁବିଧା ଆଡ଼କୁ ଗତି କରିଛି।
ସେମାନେ ପାଲ ଟାଙ୍ଗି ରହୁଛନ୍ତି, ଟାଇଲି ଭାଙ୍ଗି ଯାଇଛି ଅବସ୍ଥା।
ହଁ, ନିଶ୍ଚିନ୍ତ ଭାବେ ସେମାନେ ପାଲ ଟାଙ୍ଗି ରହୁଛନ୍ତି। କିନ୍ତୁ ମୋର ଗୋଟିଏ ଅନୁରୋଧ ସରକାରଙ୍କ ପାଖରେ ରହିବ, 2011 ମସିହାରେ ଯେଉଁ ଜନଗଣନା ହେଇଥିଲା, ଯଦି ପୁନର୍ବାର ସେ ଜନଗଣନା କରାଯାଏ, ହୁଏତ ଆହୁରି 30ରୁ 35 ପରିବାର ସେଠୁ ବାହାରିବେ ନିଶ୍ଚିନ୍ତ ଭାବେ ଘର ପାଇବା ପାଇଁ। ମୁଁ ସରପଞ୍ଚ ହିସାବରେ ମାନ୍ୟବର ସମସ୍ତ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସେଇ ଯେଉଁ ବିଜୁ ବାବୁଙ୍କର ଯେଉଁ ସ୍ମୃତିଟା ଥିଲା, ହୁଏତ ସେଠି ଗୋଟେ ବିଜୁ କଲୋନୀ ଭାବରେ ଯଦି ସ୍ଥାପିତ କରାଯାଏ କି ନହେଲେ 5Tରେ ତାକୁ ଅନ୍ତର୍ଭୁକ୍ତ କରାଯାଇକି କରାଯାଏ, ହୁଏତ ବିଜୁ ବାବୁଙ୍କର ସ୍ମୃତିଟି ସେଇଠି ରହିପାରିବ।